ରାଜସ୍ଥାନ କୋଟାରୁ ଫେରୁଛନ୍ତି ଛାତ୍ରଛାତ୍ରୀ। କଳାହାଣ୍ଡି ଜିଲ୍ଲାର 35 ଜଣ ଛାତ୍ରଛାତ୍ରୀ ବସ୍ ଯୋଗେ ଭବାନୀପାଟଣା ଓ ଧର୍ମଗଡ଼ ପହଞ୍ଚିଲେ। ସମସ୍ତ ଛାତ୍ରଛାତ୍ରୀ ଦୁଇଟି ହୋଟେଲରେ 14 ଦିନ ପାଇଁ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ ପାଇଁ ରହିବା ବ୍ୟବସ୍ଥା କରାଯାଇଛି। ଏହି ରହଣିର ଛାତ୍ରଛାତ୍ରୀ ବ୍ୟକ୍ତିଗତ ବିଲ୍ ପୈଠ କରିବେ। ଭବାନୀପାଟଣାର 13 ତଥା ଧର୍ମଗଡ଼ର 22 ଜଣ ଛାତ୍ରୀଙ୍କ ଜିଲ୍ଲା ପ୍ରଶାସନ ସ୍ୱାସ୍ଥ୍ୟ ପରୀକ୍ଷା ପରେ କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା କରାଯାଇଥିବା ଭବାନୀପାଟଣାର ଉପଜିଲ୍ଲାପାଳ ସୁଶାନ୍ତ ସିଂଙ୍କ ସୂଚନା ଦେଇଛନ୍ତି।
ଜରିଆରେ ଆମେ ଟୋଟାଲ 35-45 ପିଲାକୁ ଆଣିବାର ବ୍ୟବସ୍ଥା କରାଯାଇଥିଲା। ଆଉ ସେଇଥିରୁ କୋଟାରୁ ଗୋଟେ ବସ୍ରେ, ଗୁଜୁରାଟର ଗୋଟେ, ରାଜସ୍ଥାନର ବସ୍ରେ ପ୍ରାୟ 45 ଜଣ ପିଲା ଆସିଲେ। 10 ଜଣ ପିଲା ନୂଆପଡ଼ାରେ ଅଲରେଡ଼ି ସେମାନେ ଓହ୍ଲାଇ ଯାଇଛନ୍ତି 6:30 ବେଳକୁ। ନୂଆପଡ଼ାରୁ ବର୍ତ୍ତମାନ ବସ୍ ଆମ ଭବାନୀପାଟଣା ଅଭିମୁଖେ ଆସୁଛି। ଏଠି ଆମ 13 ପିଲା ଓହ୍ଲାଇବେ ଏବଂ ବାକି 22 ଜଣଙ୍କୁ ଧର୍ମଗଡ଼ର ରଖିବାର ବ୍ୟବସ୍ଥା କରାଯାଇଛି।
ତାଙ୍କର ସହାୟତାରେ ଆଉ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କର ମାନେ ଇନିସିଏସନରେ ଆଜି ପିଲାମାନେ ଭଲରେ ଫେରିଛନ୍ତି। And I am very much thankful on behalf of Kalahandi district to the Honorable Chief Minister and to the Honorable Chief Secretary and to the 5T Secretary Mr. Pandian and our district collector and our sub-collector and tahsildar. They all facilitated to bring the, I mean, our, I mean, children from that, I mean, place, Kota place.